ବାଲେଶ୍ୱର ଜିଲ୍ଲାର ସୋର ଥାନା 16 ନମ୍ବର ଜାତୀୟ ରାଜପଥର ନାୟକବନ୍ଧ ଛକ ନିକଟରେ ଏକ ସ୍କୁଟି ପଛପଟେ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ସକାଳେ ବଡ଼ଖୁରୀ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ବାରିକ କୌଣସି କାମରେ ନିଜ ସ୍କୁଟିରେ ବିଦୁ ଯାଉଥିବା ବେଳେ ନାୟକବନ୍ଧ ଛକ ନିକଟରେ ତାଙ୍କ ସ୍କୁଟିକୁ ଏକ ଟ୍ରକ୍ ଧକ୍କା ଦେଇ ପଳାଇ ଯାଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରି ଜାତୀୟ ରାଜପଥ ଆମ୍ବୁଲାନ୍ସରେ ସୋର ମେଡିକାଲକୁ ପଠାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ପରେ ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
କରିଦେଉନା, ମୁଁ ଆସେ ରାନୀର ମେଡ଼ିସିନ ନେଇ ଟିକେ ଜ୍ୱର। ଏ ସେଇ ଫଟୋଟା ଦେଇଛୁ ଚନ୍ଦ୍ରମୋହନକୁ?
ଆଉ ମୁଁ କାଇଁ?
ସଂକେତରୁ? ସଂକେତର ତ ଇଏ ଫଟୋ ଥିଲା।
ସେଇ ଫଟୋ ଦେଇଛି।
ହଁ।
ବଡ଼ ଖବରରେ ନିଆଁ ଫଟୋ ଡାଉନଲୋଡ଼ କରିଦେଇଛନ୍ତି। ସଂକେତ ସେ ଫଟୋ ଦେଇଛି।
ସତ କଥା, ବେଶୀ ଚାଲ ଭିଡ଼ ଥାନ୍ତେ ହେଲା ମୁଁ କହିଲି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।